ଏହି ୫ଟି ଭୁଲ କେବେ ବି କରନ୍ତୁ ନାହିଁ, ନଚେତ ପୁରା ଘର କାଙ୍ଗାଳ ହୋଇଯିବ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ବାସ୍ତୁ ସିଦ୍ଧାନ୍ତ ଅନୁସାରେ ଆମର ଛୋଟ ଛୋଟ ଭୁଲ ମଧ୍ୟ ବହୁତ ମହତ୍ତ୍ୱ ରଖିଥାଏ। ଆମେ ପ୍ରତିଦିନ ଜଣା ଅଜଣାତରେ ଏମିତି କିଛି ଭୁଲ କରିଦେଇଥାଉ, ଯାହାଦ୍ୱାରା ଆସୁଥିବା ସମୟରେ ଅନେକ ଜଟିଳ ସମସ୍ୟା ଦେଖାଦେଇଥାଏ। ଯଦି ଘରେ କାହାର ଅକାଳ ମୃତ୍ୟୁ ହୋଇଯାଏ, ଘରେ ସକାଳେ ସନ୍ଧ୍ୟାରେ ସବୁବେଳେ ଝଗଡ଼ା ଲାଗି ରହୁଥାଏ, ଟଙ୍କା ପଇସା ଘରେ ରହୁନଥାଏ, ଘରେ ଭୂତ ପ୍ରେତର ଆଭାସ ହେଉଥାଏ, ତ ଘରେ ଏହି ୫ଟି ଭୁଲ କେବେ ବି ହେବାକୁ ଦିଅନ୍ତୁ ନାହିଁ, ଯାହାକି ବର୍ବାଦୀର ମୁଖ୍ୟ କାରଣ ହୋଇଥାଏ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ଯଦି କଥା କଥାରେ ଘରେ ଝଗଡ଼ା ହେଉଥାଏ, ଘରେ ଅକାଳ ମୃତ୍ୟୁ ଦେଖାଦିଏ କିମ୍ବା ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଦେଖାଦିଏ, ଧନ କମେଇବା ପରେ ବି ଗରିବର ସାମ୍ନା କରିବାକୁ ପଡ଼ିଥାଏ, ତେବେ ବାସ୍ତୁ ଅନୁସାରେ ଘରେ ଚାକୁ, ଛୁରୀ, କଇଁଚି ଭଳି ଧାରୁଆ ଜିନିଷକୁ ଖୋଲାରେ ରଖନ୍ତୁ ନାହିଁ। ଏହା ନକାରାତ୍ମକ ବଢ଼ାଇଥାଏ ଏବଂ ଘରେ ଝଗଡ଼ା ମଧ୍ୟ ହୋଇଥାଏ। ସକାଳ ସମୟରେ ଏହି ଜିନିଷକୁ ଦେଖନ୍ତୁ ନାହିଁ। ଏହାଦ୍ୱାରା ଦିନସାରା ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ, ଧନହାନି ମଧ୍ୟ ହୋଇଥାଏ। ତେଣୁ ସେସବୁ ଜିନିଷକୁ ଲୁଚେଇକି କିମ୍ବା ଖୋଳରେ ପୂରେଇ ରଖନ୍ତୁ। ଘରେ ଯଦି କଣ୍ଟା ଜାତୀୟ ଗଛ ଅଛି, ଯେପରି ନାଗଫେଣୀ, ତ ଏହା ବହୁତ ବଡ଼ ଅଶୁଭ ଅଟେ। ଏହା ଘରେ ଅକାଳ ମୃତ୍ୟୁ ହେବାର କଥାକୁ ବଢ଼ାଇଥାଏ। ଖାସ୍ କରି ଏହି ଗଛକୁ ଘରେ ରଖନ୍ତୁ ନାହିଁ। ଏହା ଘରେ ଅଶାନ୍ତି ମଧ୍ୟ ବଢ଼ାଇଥାଏ। ପରିବାର ମଧ୍ୟ ଭାଙ୍ଗିରୁଜି ଚୁରମାର ହୋଇଯାଏ। ଭୂତ ପ୍ରେତ ଘରେ ନିଜର ବାସ ବନେଇ ନିଅନ୍ତି। ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟ ଝଗଡ଼ା କରନ୍ତି, କାରଣ କଣ୍ଟା ପ୍ରେମର ପ୍ରତୀକ ନୁହେଁ। ଯେଉଁ ଗଛରେ ପତ୍ର ନ ରହି କେବଳ କଣ୍ଟା ଥାଏ, ସେଇ ଗଛକୁ ଘରେ ରଖନ୍ତୁ ନାହିଁ। ଯେଉଁ ଘରେ ଏହି ଗଛ ଥାଏ, ସେହି ଘର ବିନାଶ ହୋଇଯାଏ। ଏହି ଗଛକୁ ବହୁତ ଅଶୁଭ ମାନାଯାଏ। ତୁଳସୀ ଗଛ ପାଖରେ ମଧ୍ୟ କୌଣସି କଣ୍ଟା ଗଛ ଲଗାନ୍ତୁ ନାହିଁ। ମାସିକ ଧର୍ମ ସମୟରେ ଯଦି ମହିଳାମାନେ ଗଛରେ ପାଣି ଦିଅନ୍ତି, ତ ଏହା ଘରେ ଗରିବ ବାସ କରିବାର କାମ କରିଥାଏ। ଆପଣ ତୁଳସୀ ଗଛରେ କେବେ ବି ଏହି ସମୟରେ ପାଣି ଅର୍ପଣ କରନ୍ତୁ ନାହିଁ। ଏହି ସମୟରେ ଆପଣ ଆରାମ କରନ୍ତୁ। ଘରେ ଯଦି ଭଙ୍ଗାରୁଜା ଇଟା ପଥର ପଡ଼ିଛି, ଭଙ୍ଗା ଖଟ ପଡ଼ିଛି, ତ ଏହାକୁ ବହୁତ ଅଶୁଭ ବୋଲି ମାନାଯାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏହା ଘରକୁ ଝଗଡ଼ା ଆଣିଥାଏ। ପୁରୁଣା ଭଙ୍ଗାରୁଜା ଜିନିଷ ବା ଭଙ୍ଗା ବାସନକୁ ଘରେ ରଖିବା ଉଚିତ ନୁହେଁ। ଭଙ୍ଗା ଆଇନା, ବନ୍ଦ ପଡ଼ିଥିବା ଘଣ୍ଟାକୁ ମଧ୍ୟ ଘରୁ ବାହାର କରିଦିଅନ୍ତୁ। ଏହାକୁ ଘରେ ରଖନ୍ତୁ ନାହିଁ। ଏମିତି ଛୋଟ ଛୋଟ କଥାରେ ଯଦି ଧ୍ୟାନ ଦେବେ, ତେବେ ଘରକୁ କେବେ ଗରିବୀ ଆସିବ ନାହିଁ। ଘରେ ବୁଢ଼ିଆଣୀ ଜାଲ ଥିଲେ ମା ଲକ୍ଷ୍ମୀ ଘରେ ବାସ କରିବେ ନାହିଁ। ଜାଲ ନକାରାତ୍ମକ ଆକର୍ଷଣ କରିଥାଏ। ଯଦି ଘରେ ଅଧିକ ବାସ୍ନାଯୁକ୍ତ ଗଛ ଅଛି, ତେବେ ତାହାକୁ ମଧ୍ୟ ତୁରନ୍ତ ଘରୁ ବାହାର କରିଦିଅନ୍ତୁ। ଏହାକୁ ମଧ୍ୟ ଶୁଭ ବୋଲି ମାନାଯାଏ ନାହିଁ। ଏହା ଘରକୁ ଅଧିକ ନକାରାତ୍ମକ ଶକ୍ତିକୁ ଆକର୍ଷଣ କରିଥାଏ। ଯେଉଁଠି ନକାରାତ୍ମକ ଶକ୍ତି ଥାଏ, ତ ସେଠାରେ ଅକାଳ ମୃତ୍ୟୁ ହେବାର ସମ୍ଭାବନା ରହିଥାଏ। ବନ୍ଧୁଗଣ, ହିନ୍ଦୁ ଶାସ୍ତ୍ର ପୁରାଣରେ ଲେଖା ଅଛି କି ଯାହା ହେବାକୁ ଥିବ ତାହା ଆମ ସହିତ କିମ୍ବା ଆପଣଙ୍କ ସହିତ ହୋଇକି ହିଁ ରହିବ। ତାହା କୌଣସି ପ୍ରକାରେ ଟଳି ନଥାଏ ଏବଂ ଯାହା ହେବାକୁ ନଥିବ ତାହା ଆମ ସହିତ କଦାପି ହେବ ନାହିଁ। ଯାହାର ମୃତ୍ୟୁ ଯେଉଁଠି ଲେଖା ହୋଇଛି, ଯେପରି ଲେଖା ହୋଇଛି ଏବଂ ଯେବେ ଲେଖା ହୋଇଛି, ସେପରି ହିଁ ହୋଇଥାଏ। ତାହା ନିଜ ଘରେ ହେଉ କିମ୍ବା କୌଣସି ସଡ଼କ ଦୁର୍ଘଟଣା କାରଣରୁ କିମ୍ବା ନଦୀ ଜଳ କାରଣରୁ। ଏଥିରେ ଆମକୁ ଦୁଃଖ କରିବା ଉଚିତ ନୁହେଁ। ଏଥିରେ ଆମେ ଚିନ୍ତିତ ହେବା ଉଚିତ ନୁହେଁ। କିନ୍ତୁ ଲୋକ କହନ୍ତି କି ଅକାଳ ମୃତ୍ୟୁ ହୋଇଗଲା। ଏହା ଅକାଳ ମୃତ୍ୟୁ ହୋଇନଥାଏ। ଏହା ନିଶ୍ଚିନ୍ତ ମାନି ନିଅନ୍ତୁ କି ଏହା ଆମ ସହିତ ହେବ। କିନ୍ତୁ ବନ୍ଧୁଗଣ, ଶାସ୍ତ୍ର କୁହେ କି ଶାଳଗ୍ରାମଙ୍କର ସ୍ନାନ ପରେ ଯାହା ପାଣି ବଞ୍ଚିଥାଏ, ତାକୁ ଚରଣାମୃତ କୁହାଯାଏ। ଯିଏ ଭଗବାନଙ୍କର ପୂଜା କରି ତାଙ୍କୁ ପ୍ରଣାମ କରି ଚରଣାମୃତ ପାନ କରୁଥାଏ, ତାର କେବେ ବି ଅକାଳ ମୃତ୍ୟୁ ହୋଇନଥାଏ। ଅକାଳ ମୃତ୍ୟୁ ଅର୍ଥ ଏହା କି ଅଚାନକ ଦୁର୍ଘଟଣାରେ ମରିଯିବା, ସମୟ ଆଗରୁ ଯାହାର ମୃତ୍ୟୁ ହୋଇଯାଏ। ବନ୍ଧୁଗଣ, ଆପଣଙ୍କୁ ଆମେ କହି ରଖୁଛୁ ଯେ ସମସ୍ତେ ବୁଢ଼ା ହୋଇଗଲା ପରେ ମରନ୍ତି, କିନ୍ତୁ ଯଦି କମ୍ ବୟସରେ କୌଣସି ବ୍ୟକ୍ତିର ମୃତ୍ୟୁ ହୋଇଯାଏ ତ ଏହାକୁ ଅକାଳ ମୃତ୍ୟୁ କୁହାଯାଏ। ଯେଉଁ ପୁଣ୍ୟ ଆତ୍ମା ବ୍ୟକ୍ତି କମ୍ ବୟସରେ ମରିଯାଏ ତ ସେମାନଙ୍କର କ'ଣ ହୋଇଥାଏ? ଆପଣମାନେ ତ ସ୍ୱାମୀ ବିବେକାନନ୍ଦକୁ ଜାଣିଥିବେ। ତାଙ୍କର ମୃତ୍ୟୁ 39 ବର୍ଷ ବୟସରେ ହୋଇଥିଲା। ଯେଉଁ ବ୍ୟକ୍ତି ସତ୍ୟ ମାର୍ଗରେ ଚାଲୁଥିଲା, ନିଜ ଜୀବନରେ ସବୁବେଳେ ପୁଣ୍ୟ କରୁଥିଲା, ସେ ଯଦି କମ୍ ବୟସରେ ମରିଯାଏ ତ ସେ ନିଶ୍ଚୟ ଭଗବାନଙ୍କ ପାଖକୁ ଯାଇଥାଏ। କିନ୍ତୁ ପାପୀ ଲୋକମାନେ, ଯିଏ ସବୁବେଳେ ଖରାପ କାମ କରୁଥାଏ, ଭଗବାନଙ୍କୁ ମାନେ ନାହିଁ, ଅନ୍ୟମାନଙ୍କ ଉପରେ ଅତ୍ୟାଚାର କରୁଥାଏ ତଥା ନିଜ ପିତାମାତାଙ୍କ ଉପରେ ଅତ୍ୟାଚାର କରୁଥାଏ, କୌଣସି କାରଣରୁ ସେହି ପାପୀ ବ୍ୟକ୍ତିର ମୃତ୍ୟୁ ହୋଇଯାଏ ତ ସେ ନିଶ୍ଚିତ ତାର ବାକି ଜୀବନ ପ୍ରେତାତ୍ମା ହୋଇ ଘୁରି ବୁଲୁଥାଏ। ତାର କାର୍ଯ୍ୟ ଯେ ପର୍ଯ୍ୟନ୍ତ ପୁରା ନ ହୋଇଛି, ସେ ସେମିତି ଘୁରି ବୁଲିବ। ସେଥିପାଇଁ ବନ୍ଧୁଗଣ, ଆମକୁ ଯେପରି ମୁକ୍ତି ମିଳିପାରିବ ସେହିପରି ପୁଣ୍ୟ କାମ କରିବା ଉଚିତ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ ସ୍ୱାମୀ। ନମସ୍କାର।